ଟିକେ ଆପଣ ଟିକେ ଦେଇଦିଅନ୍ତୁ କଷ୍ଟମର, ଆମେ ଅଛୁ, କଷ୍ଟମର ନେଇକି ଯିବୁ। ଆପଣ ଦେଇଦିଅନ୍ତୁ। ଆପଣ
कोच इन्फ्लुएंसर।
वो कोच भी है और इन्फ्लुएंसर ऑनलाइन।
କୋଚରେ ବି ଟିକେ ନେବା, କୋଚରେ ଟିକେ ନେବା।
ଆପଣ ନେଇ ଦେଇଦିଅନ୍ତୁ।
କୋଚରେ ବି ଟିକେ ନେବା।
ठीक है, मैं ये वाला लूँगा, ठीक है? चलेगा चलेगा चलेगा। रेडी? ठीक है तो
ଟିକେ ସାଇଡ଼୍ ହେଇଯିବ, ମୁଁ ନେଉଛି ତ ତାଙ୍କର।
अब करते रहो।
ଆପଣ ଟିକେ ସାଇଡ଼୍ ହେଇଯାଆନ୍ତୁ, ମଝିରୁ ନେଉଛି ନା। And action. फिर से लेंगे एक।
ଇଏ ସବୁ
ମୁଁ ଅଭିଷେକ ପଟ୍ଟନାୟକ। ମୁଁ ଏବେ ରିସେଣ୍ଟଲି ପ୍ରୋଟିନ୍ ଏମ୍ପୋରିୟମରୁ ଜଏନ୍। ଆମର ଏଇଟା ସେକେଣ୍ଡ ଆଉଟଲେଟ୍ ଆଜି ଖୋଲା ହେଉଛି। ଆମର ଫାର୍ଷ୍ଟ ଆଉଟଲେଟ୍ ହେଉଛି ସେଇଟା ପ୍ରିମିୟମ୍ ଆଉଟଲେଟ୍, ଯେଉଁଟାକି କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ବାହାରେ ହିଁ ଅଛି। ତ ବେସିକାଲି ଆମମାନେ ସବୁ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ହିଁ ଦେଉଛୁ। ତ ଆଜିକାଲିକା ଦୁନିଆରେ ନିହାତି ବି ଦରକାର ହେଉଛି, କାହିଁକିନା ସବୁ ଜିନିଷ ତ ଆମେ ଫୁଡ଼ରୁ ପାଇପାରୁନୁ। ସୋ that ଆଜିକାଲି ଡେଟ୍ରେ ସେଇଥିପାଇଁ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ବହୁତ ନେସେସରି ବି ରହୁଛି ସମସ୍ତଙ୍କ ପାଇଁ। ତ ମୁଁ ଗୋଟେ ଛୋଟ ଜିନିଷ କହିବାକୁ ଚାହିଁବି। ମୁଁ ଯେହେତୁ ମୋର ନିଜର ଟ୍ରାନ୍ସଫର୍ମେସନ୍ କଥା କହୁଛି, ମୁଁ ଆଗରୁ ଥିଲି 105 କେଜିସ୍ ଥିଲି। ତ ପ୍ରପର୍ ଡାଏଟ୍ ଆଉ ପ୍ରପର୍ ସପ୍ଲିମେଣ୍ଟସ୍ ଖାଇକିରି ହିଁ ମୁଁ ଆଜିକା ଡେଟ୍ରେ ହିଁ ଫିଟ୍ ରହିଛି, ପୁରା ଫିଟ୍ ହେଇକି ଅଛି। ପ୍ରୋଟିନ୍ ତା ସହିତ ଖାଇବା ବି ଖାଇକି, ଡାଏଟ୍ ସେ ଅନୁସାରେ। ପ୍ରୋଟିନ୍ଟା ହେଉଛି ଆପଣଙ୍କର ଗୋଟେ ଆଡ଼୍ ଅନ୍, କାରଣ ସବୁ ଜିନିଷ ତ ଆପଣ ଖାଇବାରୁ ପାଇପାରିବେନି ନା, ତ ସେଥିପାଇଁ ଏଇଟା ଗୋଟେ ଆଡ଼୍ ଅନ୍ ଆପଣଙ୍କ ପାଇଁ।
ଗରିବ ଲୋକମାନେ, ଗରିବ ଲୋକ, ବହୁତ ନିଚ ଶ୍ରେଣୀର ଲୋକମାନେ ପ୍ରୋଟିନ୍ ଖାଇବାର ବହୁତ ମାନେ ଇଏର ରେଟ୍ ଅଧିକ। କେମିତି ପାଇପାରିବେ ଆପଣଙ୍କର?
ନାଇଁ, ଆମ ପାଖରେ ଆମେ ବେଷ୍ଟ ଡିସକାଉଣ୍ଟ ବି ଦେଉଛୁ, ପ୍ଲସ୍ ତାଙ୍କ ପାଇଁ ବି ଅଲଗା ସେପାରେଟ୍ ପ୍ରୋଟିନ୍ ବି ଅଛି, ସେମାନେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ଇଣ୍ଡିଆନ୍ ବ୍ରାଣ୍ଡସ୍ ବି ଅଛି, ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆମେ ତାଙ୍କୁ ଦେଇପାରିବୁ, କିଛି ଅସୁବିଧା ନାହିଁ। ତ ପ୍ରୋଟିନ୍ କିଏ ବି ଖାଇପାରିବେ, ଆମ ଷ୍ଟୋରକୁ ଆସିଲେ ବି, ଜାଣିକି ଭିଜିଟ୍ ବି କରିବ, ଆମେ ତାଙ୍କୁ ଆରାମସେ ଭଲ ରେଟ୍ରେ ବି ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ଲସ୍ ତାଙ୍କୁ ଆମେ ପୁରା ଗାଇଡ଼ାନ୍ସ ବି ଦେଇପାରିବୁ କି ସେ କ'ଣ କ'ଣ ଖାଇଲେ ବି ତାଙ୍କର ଦେହକୁ ବି ସେଇଟା ଲାଗିପାରିବ ସବୁ।
ସାର୍, ଆପଣ ଦୁଇଟା ଷ୍ଟୋରର ଆଡ୍ରେସ୍ କୁହନ୍ତୁ।
ଗୋଟେ ଫାର୍ଷ୍ଟଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ନମ୍ବର 2, ଏଇଟା ଆମ ପ୍ରିମିୟମ୍ ଆଉଟଲେଟ୍। ଏଇଟା ସେକେଣ୍ଡ ଆଉଟଲେଟ୍, ଯେଉଁଟାକି ଆମ ସମର ଆଇଡିଏସ୍ ଫ୍ରଣ୍ଟରେ ହିଁ ହେଇଛି।
ଆଜିକାଲି ଯୁବପିଢ଼ିମାନେ ଯେଉଁ ସାଇଡ଼୍ ଇଫେକ୍ଟ ହେଉଛି, ପ୍ରୋଟିନ୍ ଖାଇ ବହୁତ ସାଇଡ଼୍ ଇଫେକ୍ଟ ହେଉଛି, ସେ ନେଇ କ'ଣ ମତ ରହିବ ଆପଣଙ୍କର?
ନାଇଁ, ସାଇଡ଼୍ ଇଫେକ୍ଟ ଦେଖନ୍ତୁ, ସେ ଯଦି ତାଙ୍କ ସହିତ ଯଦି ଠିକ୍ ସେ ଡାଇଟ୍ ଯଦି ଠିକ୍ ସେ ଇନଟେକ୍ କରୁନଥିବେ, ତ ଅବଭିୟସଲି ଯଦି ଆପଣ ଖାଲି ବସିକି ଯଦି ଖାଲି ପ୍ରୋଟିନ୍ ବି ଖାଇଲେ, ତ ତା'ର ସାଇଡ଼୍ ଇଫେକ୍ଟସ୍ ତ ରହିବ ହିଁ। ତ ସାଇଡ଼୍ ବାଇ ସାଇଡ଼୍ ଆପଣ ଗୋଟେ ବାଲାନ୍ସ ଡାଇଟ୍ ଯଦି କହିବେ, ଯଦି କାର୍ବସ୍, ଫାଇବର, ଫ୍ୟାଟ୍ ଆଉ ପ୍ରୋଟିନ୍ ମିଶାଇଲେ, ତ କିଛି ଆପଣ ସାଇଡ଼୍ ଇଫେକ୍ଟ ଜିରୋ ପୁରା। ଏଇଟା ପୁରା ମିଥ୍ କି ପ୍ରୋଟିନ୍ ଖାଇଲେ ସାଇଡ଼୍ ଇଫେକ୍ଟସ୍ ହେଉଛି ବୋଲି।
ସାଧାରଣ ଲୋକ ଗୋଟେ ଆପଣଙ୍କ ପାଖକୁ ଆସିବ, ସେ କହିବ ପ୍ରୋଟିନ୍ ମାଗିବ। ଆପଣ ଦେଇଦେବେ? ପ୍ରୋଟିନ୍ ଦେଇଦେବେ?
ନାଇଁ, ତାଙ୍କର ସବୁ ଆମେ ବଡି ୱେଟ୍ ହେରିକା ଚେକ୍ କରୁଛୁ, ତାଙ୍କୁ ପଚାରୁଛୁ କି ତାଙ୍କର କିଛି ମାନେ ଭିତରେ କିଛି ମାନେ ପ୍ରୋବ୍ଲେମ୍ସ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ଆମେ ସଜେଷ୍ଟ କରିବୁ ସେ କ'ଣ ଚାହୁଁଛନ୍ତି, କି ସେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି କି ମସଲ୍ ଗେନ୍ କରିବାକୁ ଚାହୁଁଛନ୍ତି କି ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି। ସେଇ ଅନୁସାରେ ଆମେ ତାଙ୍କର ପୁରା ପ୍ରପର୍ ଷ୍ଟାକ୍ ବନେଇକି ଦେଉଛୁ। ମାନେ ତା ସହିତ ଆପଣଙ୍କର ମଲ୍ଟିଭାଇଟାମିନ୍ସ ରହିବ, ଫିସ୍ ଅଏଲ୍ ରହିବ, ଟେଷ୍ଟୋ ବୁଷ୍ଟର ରହିବ, ସବୁ ରହୁଛି। ଗୋଟେ କମ୍ପ୍ଲିଟ୍ ଷ୍ଟାକ୍ ବନେଇକି ଆମେ ଦେଉଛୁ। ମାନେ ଏମିତି ନାହିଁ କି ଆପଣ ଆସିଲେ ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରୋଟିନ୍ ଅଫର୍ କରିଦେଲୁ।
କେତେ ପ୍ୟାକେଜ୍ ରହୁଛି? ମାନେ ଏମିତି ମାସିକା ଦେଉଛନ୍ତି ନା ଆମର ଗୋଟେ ଇଏ ଦେଉଛନ୍ତି?
ନାଇଁ, ଦେଖନ୍ତୁ, ପ୍ରୋଟିନ୍ ଅଛି ଗୋଟେ 1 କେଜିର ବି ଅଛି, 2 କେଜି ଅଛି, 4 କେଜି ଅଛି, ତାର ଡିଫରେଣ୍ଟ ଅଛି। ତ ଫାର୍ଷ୍ଟ ଇନିସିଆଲି 1 କେଜିରୁ ଷ୍ଟାର୍ଟ କରନ୍ତୁ। କେବେ ଆମେ କହିବୁନି ଆପଣ ସାଙ୍ଗେ ସାଙ୍ଗେ 2 କେଜି ନେଇଯାଆନ୍ତୁ, ସାଙ୍ଗେ ସାଙ୍ଗେ ଖାଇଦିଅନ୍ତୁ। 1 କେଜିରୁ ଫାର୍ଷ୍ଟ ଷ୍ଟାର୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
तो हिंदी में थोड़ा। मेरा नाम सनोवर है एंड मैं फिजियोथेरेपिस्ट हूँ, कोच हूँ और एक इन्फ्लुएंसर भी हूँ।
प्रोटीन के बारे में क्या बोलेंगे?
Protein basically muscle building block element होता है और जितना भी हमारे बॉडी में जो मसल है, वो प्रोटीन से ही बनता है, ठीक है। तो प्रोटीन चाहे कोई वर्कआउट करता हो, नहीं करता हो, उसको प्रोटीन चाहिए ही। क्यों? क्योंकि हमारा मसल उसी से बनता है। जो प्रोटीन नहीं खाते हैं, क्योंकि हमारा जो इंडियन टिपिकल फूड है, उसमें इनफ प्रोटीन नहीं होता है, ठीक है। हम लोग मोस्टली दाल, चावल, सब्ज़ी खाते हैं, बट प्रोटीन जैसे एग हो गया, चिकन हो गया, बहुत सारे वेजिटेरियन है, वो लोग कहाँ से अपना प्रोटीन पूरा करेंगे? तो उसके लिए हम लोग सप्लीमेंट पे रिलाई कर जाते हैं। तो इसीलिए प्रोटीन बहुत ज़्यादा इंपॉर्टेंट हो जाता है।
एज अ सप्लीमेंट कंज्यूम करना, जो लोग नहीं खा पाते हैं। वैसे तो हमेशा फूड पे ही प्रेफरेंस होना चाहिए कि पहले फूड खाओ, रियल फूड जो है। अगर नहीं खा पाते हो आप बाय किसी रीज़न, then आप प्रोटीन सप्लीमेंट कैरी कर सकते हो।
ପବିତ୍ର କୁମାର ଶତପଥୀ, ପ୍ରୋଟିନ ଏମ୍ପୋରିୟମର ମୁଁ ପାର୍ଟନର। ଆମର ଏଇଟା ସେକେଣ୍ଡ ଷ୍ଟୋର୍। ଫାର୍ଷ୍ଟ ଷ୍ଟୋର୍ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ପାଖରେ ଅଛି। ଆଉ ଏଇଟା ଯେଉଁ ଇନାଗୁରେଟ୍ ହେଇଛି ଆଜି, ଏଇଟା ହେଉଛି ଆମର ସମ୍ ହସ୍ପିଟାଲ ଆଇଡିଏସ୍ର ଏକଦମ ଅପୋଜିଟ୍ ଅଛି, ଗେଟ୍ ନମ୍ବର 4ର ଅପୋଜିଟ୍।
ଆଜ୍ଞା, ଆଜି ଯେଉଁ ଓପନିଂ କଲେ, ଆଜି ସେଲିବ୍ରିଟି ଆଣିକିରି ସମସ୍ତେ ଓପନିଂ କରନ୍ତି, କିନ୍ତୁ ଆପଣ ଆମେ ଦେଖିଲୁ ଛୋଟ ପିଲାଙ୍କୁ ନେଇକିରି ଓପନିଂ କଲେ। ଆପଣ ତ ସେଲିବ୍ରିଟି ଆଣିପାରିଥାନ୍ତେ।
ନାଇଁ, ଦେଖନ୍ତୁ, ସେଲିବ୍ରିଟି କି ଅଦର କାହାକୁ ବି ଆଣିକି ଆମେ ସେଇ ରିଲେଟେଡ୍ ଏକ୍ସପେନ୍ସେସ୍ କରିବାକୁ ମୁଁ ଠିକ୍ ଡିସିସନ୍ ମାନେ ଭାବିଲି ଯେ ନାଇଁ, ଏଇଟା ଠିକ୍ ହେବନି। ତ ଆମେ ସେଇ ଡିସକାଉଣ୍ଟ କଷ୍ଟମରମାନଙ୍କୁ ଦେଇକି, ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଡିସକାଉଣ୍ଟ ୱିଥ୍ ପ୍ରମୋସନାଲ୍ ଦେଇକି ସେଟାକୁ କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ମୁଁ ସେଥିପାଇଁ ଆଣିଲିନି ସେଲିବ୍ରିଟି। That two B family members, ଛୋଟ ପିଲାଙ୍କ ଦ୍ୱାରା ଓପନିଂ କରାଇଲି।
ଠିକ୍ ଅଛି, ଯଦି ଆପଣ କଷ୍ଟମରକୁ ଏତେ ମାନେ ପ୍ରାଧାନ୍ୟ ଦେଉଛନ୍ତି, ଯଦି ଗୋଟେ କଷ୍ଟମର ଚାହିଁବ ଆପଣଙ୍କ ସପ୍କୁ ଆସିବା ପାଇଁ, ତାର ଆଡ୍ରେସଟା ଟିକେ କହିବେ, ଆଉ ଅନଲାଇନ୍ ନେଇହେବ, ଅଫଲାଇନ୍ କେମିତି ନେଇହେବ?
ଆଜ୍ଞା, ତ ଅନଲାଇନ୍ ଆମର ସାଇଟ୍ କଣ୍ଟିନ୍ୟୁ ଡେଭଲପ୍ ଚାଲିଛି। ଆଉ ଅଫଲାଇନ୍ ଆମର ନମ୍ବରରେ କଣ୍ଟାକ୍ଟ କଲେ ଆମେ ୱିଦିନ୍ ସିଟି ଭିତରେ, ଭୁବନେଶ୍ୱର ସିଟି ଭିତରେ ୱିଦିନ୍ 1ରୁ 2 ଆୱାର ଭିତରେ ଡେଲିଭରି କରେଇଦେବୁ। ଆଉ ଦେନ୍ ଆଡ୍ରେସ୍ ତ ଆପଣଙ୍କୁ କହିଲି, ସମ୍ ହସ୍ପିଟାଲର ଆଇଡିଏସ୍ର ଏକଦମ ଅପୋଜିଟ୍ରେ ଅଛି, ଡେଣ୍ଟାଲ ଯେଉଁଟା ଅଛି ତା ଅପୋଜିଟ୍ରେ ଅଛି।
ଟିକେ କଣ୍ଟାକ୍ଟ ନମ୍ବରଟା ବି ସେୟାର କରନ୍ତୁ, ଯେଉଁଟାକି କଷ୍ଟମର ଆପଣଙ୍କୁ ଫୋନ୍ କରିପାରିବେ କି?
ଆଜ୍ଞା, ଆମର ଏଇଟା କଷ୍ଟମରଙ୍କ ପାଇଁ ସବୁଠୁ ବେଷ୍ଟ ଲୋକେସନରେ ତ ହେଇଯାଇଛି। ଆପଣଙ୍କ ନମ୍ବର 9040105326, ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଅନଲାଇନ୍, ଅଫଲାଇନ୍ ଯେଉଁଟା ବି ବୁକିଂ କଲେ ଡେଲିଭରି ବି ସିଷ୍ଟମ୍ ହେଇପାରିବ, କିଛି ପ୍ରୋବ୍ଲେମ୍।
ଏଇ ଯେଉଁ ପ୍ରୋଟିନ୍ ବଡି ବିଲ୍ଡର ଖାଇପାରିବେ ନା ଛୋଟ ପିଲା ଖାଇପାରିବେ, କୋଉମାନେ ଖାଇପାରିବେ?
ବହୁତ ଲିମିଟେଡ୍ ଆଇଟମ୍ ଅଛି ଛୋଟ ପିଲାମାନଙ୍କ ପାଇଁ, ନହେଲେ ମ୍ୟାକ୍ସିମମ୍ ଆଇଟମ୍ 18 ଇୟର୍ସ ପ୍ଲସ୍।
ଆଜ୍ଞା, ଯେଉଁମାନେ ବାର୍ଦ୍ଧକ୍ୟ ହେଇଗଲେଣି?
ଫିର୍ ବି ଲିମିଟେଡ୍। ଆମର ମେନଲି 18ରୁ 50, 55 ଇୟର୍ସ ପର୍ଯ୍ୟନ୍ତ 80-90% ଲୋକ ୟୁଜ୍ କରୁଛନ୍ତି। ଆଉ ଯେଉଁଗୁଡ଼ାକ ଓଲ୍ଡ ଏଜ୍ କି ଯେଉଁମାନେ ହେଇଗଲେ କି ସିନିୟର ସିଟିଜେନ୍ ହେଇଗଲେ, ଟିକେ କନସଲ୍ଟ କରିକି ଡକ୍ଟରକୁ ୟୁଜ୍ କରିବାଟା ବେଟର୍ ହେବ। ଆମର ସ୍ପୋର୍ଟସ୍ ଆଥଲେଟ୍, ବଡି ବିଲ୍ଡିଂ ଆଉ ନର୍ମାଲ ପର୍ସନ୍ ସମସ୍ତେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଆପଣଙ୍କର ଏଠି ଆସିଲା ପରେ କଷ୍ଟମର ଆପଣଙ୍କର କ'ଣ ଥିବ ଡିସକାଉଣ୍ଟ କିମ୍ବା ଆପଣଙ୍କର କିଛି ଅଫର୍ ଏମିତି କିଛି ରହୁଛି?
ଆଜ୍ଞା, ଆମେ ଏବେ ଓପନିଂ ଅଫର୍ 7 ଡେଜ୍ ପାଇଁ ରଖିଛୁ, ସ୍ପେଶିଆଲ ଅଫର୍, ଯେଉଁଟାକି ନର୍ମାଲ ଡେଜ୍ ଠାରୁ ବେଟର୍ ଡିସକାଉଣ୍ଟ ଦେବୁ। ଆଉ ନହେଲେ ଏମିତି 365 ତ ଆମର ବେଷ୍ଟ ପ୍ରାଇସ୍ ରହିବ ମାର୍କେଟଠୁ, ଅନଲାଇନ୍ ମାର୍କେଟଠୁ ବି ବେଷ୍ଟ ପ୍ରାଇସ୍ ରହିବ। ଅଫଲାଇନ୍ରେ ବହୁତ ଗୁଡ଼ିଏ ଷ୍ଟୋର୍ ଅଛି। ଆମେ ଟ୍ରାଏ କରିବୁ ଯେ କଷ୍ଟମରମାନଙ୍କୁ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ପ୍ରଡ଼କ୍ଟ ଦେବା ପାଇଁ, that be with promotional gift ସହିତ। ଆଉ ଡିସକାଉଣ୍ଟ ଆମର ଷ୍ଟ୍ରକ୍ଚର୍ ଅପ୍ ଟୁ 50% ପର୍ଯ୍ୟନ୍ତ ରଖିଛୁ, ଯେଉଁଟାକି କେତେ ଗୁଡ଼ିଏ ପ୍ରଡ଼କ୍ଟରେ ଅପ୍ ଟୁ 40 ଅଛି, କେଉଁଥିରେ 50 ଅଛି, କେଉଁଥିରେ 30% ବି ଅଛି। ତ ପରସେଣ୍ଟେଜ୍ ବେଷ୍ଟ ରହିବ, କଷ୍ଟମର ବେଷ୍ଟ ଡିସକାଉଣ୍ଟ ପାଇବେ।
ତାମାନେ ଆପଣ ସବୁ କଷ୍ଟମର ଉପରେ ପ୍ରାୟୋରିଟି ଦେଉଛନ୍ତି ଆଉ।
ଆଜ୍ଞା, କଷ୍ଟମର ହିଁ ସବୁ କିଛି ଆମ ପାଇଁ, ତାଙ୍କୁ ହିଁ ପ୍ରାୟୋରିଟି ଦେବାକୁ ଆମେ ମେନ୍ ଫୋକସ୍ ରଖିଛୁ।
ଆଉ ପ୍ରୋଟିନ ଏମ୍ପୋରିୟମ୍ ଯେଉଁଟା, ଆମେ ଆକ୍ଚୁଆଲି ତାର କୋ ପାର୍ଟନର୍ ଅଛୁ। ଆଉ ଏଇଟା ଆମର ଆକ୍ଚୁଆଲି ଦୁଇଟା ବ୍ରାଞ୍ଚ ଏବେ ହେଲା ଆମର। ଫାର୍ଷ୍ଟ ବ୍ରାଞ୍ଚ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2ରେ ଅଛି, ଆଉ ଏଇଟା ଏବେ ସମ୍ ଆଇଡିଏସ୍ ସାମ୍ନାରେ ହେଲା। ତ ଆମର ଆଗରୁ ବିଜନେସ୍ ହେଉଛି ଟୋଟାଲ୍ ଆମର ଅଲ୍ ଓଭର୍ ଓଡ଼ିଶା ବେସିସ୍ ହୋଲସେଲିଂର, ଓନ୍ଲି ସପ୍ଲିମେଣ୍ଟସ୍, ଫୁଡ଼୍ ସପ୍ଲିମେଣ୍ଟ ଯାହା ସବୁ ଆପଣଙ୍କର ରହୁଛି, ସବୁ ସେଇ ରିଗାର୍ଡ଼ିଂ ଆମର ହିଁ, ଫିଟନେସ୍ ରିଗାର୍ଡ଼ିଂ ଆମର ସବୁ ବିଜନେସ୍ ଅଛି। ଆଉ ଏ ଦୁଇଟା ଆଉଟଲେଟ୍ ମୋଷ୍ଟ ପ୍ରୋବାବଲି ଖୋଲିବାର ରିଜନ୍ ହେଲା ଯେ ପର୍ଟିକୁଲାରଲି ଯେଉଁମାନେ ଖାଲି ଆଥଲେଟ୍ସ ନୁହନ୍ତି, ନର୍ମାଲ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଆମେ ଗୋଟେ ଜେନୁଇନ୍ ପ୍ରାଇସ୍ରେ ବେଷ୍ଟ ସପ୍ଲିମେଣ୍ଟ ଦେବୁ, ସେଇଟା ଆମର ହେଉଛି ମୋଟୋ। ସେଥିପାଇଁ ଆମେ ଆଉଟଲେଟ୍ ଖୋଲିଲୁ। ତ ଆଜିକାଲି ବହୁତ ଲୋକ ଠିକ୍ସେ ପାଇପାରୁନାହାନ୍ତି ଜିନିଷ, ତ ମାନେ ମେ ବି ତାଙ୍କୁ ଅଧିକ ରେଟ୍ରେ ମିଳୁଛି ୟା କିଛି ପ୍ରଡ଼କ୍ଟରେ ଡୁପ୍ଲିକେସି ମିଳିଯାଉଛି। ସେଥିପାଇଁ ଆମେ ଏଇଟା ଖୋଲିବା ରିଜନ୍ ହେଲା ଲୋକଙ୍କୁ ଆୱାରନେସ୍ ଦେବୁ ଫୁଡ଼୍ ସପ୍ଲିମେଣ୍ଟ ବିଷୟରେ, ଆଉ ତାଙ୍କ ପାଖରେ କେମିତି ଜିନିଷ ଠିକ୍ରେ ପହଞ୍ଚି ପାରିବ, ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପହଞ୍ଚିବ। ଏଇଟା ଆମର ମୋଟୋ ଖୋଲିବାର।
ଭୁବନେଶ୍ୱରରେ ବହୁତ ଷ୍ଟୋର ଖୋଲାଯାଏ।
ଆଜ୍ଞା ସାର୍।
ବହୁତ ଗେଷ୍ଟ ରାଜନେତାକୁ ଡାକନ୍ତି, କିନ୍ତୁ ଆପଣ ଛୋଟ ପିଲାକୁ ନେଇ ଖୋଲିବା ମାନେ କାରଣ?
ଆଜ୍ଞା ସାର୍। ସାର୍, ଠିକ୍ କଥା କହିଲେ ଆପଣ। ଯେବେ ବି ଯେକୌଣସି ଅର୍ଗାନାଇଜେସନ୍ କେବେ ବି ଯିଏ ଖୋଲୁଛନ୍ତି, ଭଲ ଭଲ ସେଲିବ୍ରିଟିଙ୍କୁ ଡାକିକି ଓପନ୍ କରାଉଛନ୍ତି। ଆକ୍ଚୁଆଲି ସାର୍, ଆମେ ଦେଖନ୍ତୁ ଭାବୁଛୁ ଆମ ପାଇଁ ସମସ୍ତେ ସେଲିବ୍ରିଟି। ଆମ ପାଇଁ ଗୋଟେ ଆଥଲେଟ୍ ବି ସେଲିବ୍ରିଟି, ଗୋଟେ ନର୍ମାଲ କଷ୍ଟମର ବି ଆମ ପାଇଁ ସେଲିବ୍ରିଟି, ସମସ୍ତେ ଆମ ପାଇଁ ସେଲିବ୍ରିଟି।
ତ ଆମର ଗୋଟେ କନସେପ୍ଟ ହେଉଛି ଯେ ଆମ ପାଇଁ ଯିଏ ବି ଏଠିକି ଆସୁଛନ୍ତି, ଆଜି ଆମେ ସମସ୍ତଙ୍କୁ ଚିଫ୍ ଗେଷ୍ଟ ଭଳିଆ ଟ୍ରିଟ୍ କରୁଛୁ। ଆମ ପାଇଁ କେହି କେବେ ସାଧାରଣ ଲୋକ ନୁହନ୍ତି, ଆମ ପାଇଁ ସମସ୍ତେ ଗେଷ୍ଟ। ତ ସେଇ ବେସ୍ରେ ଆମେ ଫିଲ୍ କଲୁ ଯେ ଆମେ ଛୋଟ ପିଲାଙ୍କ ଥ୍ରୁରେ ଖୋଲେଇଲୁ ଆଉ ଭଲ ଭଲ ଯେଉଁମାନେ ବି ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ବି ସେମିତି ଟ୍ରିଟ୍ କରିବୁ। କୌଣସି ପ୍ରକାର ୟା ଦେହରେ କିଛି ଇଏ ନାହିଁ ଯେ ଆମେ ଜଣକୁ ଚିଫ୍ ଗେଷ୍ଟ ଡାକିଲୁନି, କିଛି କଲୁନି, ସେମିତି କିଛି ନାହିଁ। ବଟ୍ ସମସ୍ତଙ୍କୁ ଆମେ ହାର୍ଟଲି ଏଠି ରିସିଭ୍ କରୁଛୁ।
ସାଇଡ଼୍ ଇଫେକ୍ଟ ଅଛି ନା କ'ଣ?
ଦେଖନ୍ତୁ ସାର୍, ସାଇଡ଼୍ ଇଫେକ୍ଟସ୍ ଦେଖନ୍ତୁ, ସବୁ ପ୍ରଡ଼କ୍ଟର ଗୋଟେ ଡାର୍କ ସାଇଡ଼୍ ଅଛି, ଗୋଟେ ବ୍ରାଇଟ୍ ସାଇଡ଼୍ ଅଛି। ଆପଣ ଯଦି ପ୍ରପର୍ ଗାଇଡ଼ାନ୍ସରେ ଗୋଟେ ଜିନିଷକୁ ନେବେ, ଆପଣ ନିଶ୍ଚିନ୍ତ ଭାବେ ତା'ର ବେନିଫିଟ୍ ପାଇବେ। ଯଦି ଆପଣ ଗୋଟେ ଭଲ ମାନେ ସ୍ପୋର୍ଟସ୍ ନ୍ୟୁଟ୍ରିସନ୍ଠୁ ଡାଏଟ୍ ନେବେ, ଗୋଟେ ଭଲ ନ୍ୟୁଟ୍ରିସନ୍ଠୁ ତା'ର ସପ୍ଲିମେଣ୍ଟ ବିଷୟରେ ନିଜର କ'ଣ କେତେ ଦରକାର ବଡ଼ିକୁ ତା'ର ଯଦି ଜାଣିପାରିବେ, ତା'ର ପ୍ରପର୍ ଗାଇଡ଼ାନ୍ସରେ ନେବେ, ସବୁ ଜିନିଷ ବେନିଫିଟ୍ ଆପଣଙ୍କୁ ଦେବ।
ସାର୍, ଏଇ ଯେଉଁ ପ୍ରୋଟିନ୍ ମାନେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଖାଇପାରିବେ ନା କ'ଣ ତାର ବୟସ?
ସାର୍, ଦେଖନ୍ତୁ, ଆକ୍ଚୁଆଲି ଆମର ଯେହେତୁ ଇଣ୍ଡଷ୍ଟ୍ରିଟା ଆକ୍ଚୁଆଲି ଆମ ପାଇଁ ଗୋଟେ ଆଜ୍ ପର୍ ଫୁଡ଼୍ ଇଏରେ ସେଫ୍ଟି ଅନୁସାରେ ଆମେ ରଖାହେଇଛି ଆମ ପାଇଁ ଗୋଟେ ଗାଇଡ଼ଲାଇନ୍, 18 ଇୟର୍ସ ବିଫୋର୍ ଆମେ ଆଡ଼ଭାଇସ୍ କରିପାରିବୁ। ବଟ୍ ଏବେ କିଛି ଜିନିଷ ଏମିତି ଆସିଗଲାଣି, ଆମେ ଛୋଟ ପିଲାଙ୍କୁ ଦେଇପାରିବୁ। ଯେମିତିକି ଆପଣଙ୍କର ଗୋଟେ ବ୍ରାଣ୍ଡର ଫାଷ୍ଟ ଆଣ୍ଡ ଅପ୍ର ଗୋଟେ ରିଲୋଡ଼ ପର୍ଟିକୁଲାରଲି ଆସୁଛି ଇଲେକ୍ଟ୍ରୋଲାଇଟ୍ର, ତ ସେଇଟା ଆମେ ଛୋଟ ପିଲାଙ୍କୁ ବି ଦେଇପାରିବୁ। ତ ଆଉ ଯାହା କିଛି ଅଛି, ପ୍ରାୟୋରିଟି ଆମେ ଦେଖିବାକୁ ଗଲେ 18 ଇୟର୍ସ ବିଫୋର୍ଙ୍କୁ ଆମେ ଗାଇଡ଼ କରୁଛୁ।
ବଡି ବିଲ୍ଡର ଯେଉଁମାନେ ନେଇ ଖାଉଛନ୍ତି ଆଉ ସାଧାରଣ ଲୋକ ଖାଇଲେ, ମାନେ ସାଧାରଣ ଲୋକର କ'ଣ ଇଏ, ସେମାନେ ଫିଟନେସ୍ ପାଇଁକି ଯାଉଛନ୍ତି ଜିମ୍, କିନ୍ତୁ ସାଧାରଣ ଲୋକ ତ ଜିମ୍ ଯିଏ ନ ଯାଇକି ଖାଉଛନ୍ତି, ତାଙ୍କ ପାଇଁ କିଛି ଇମ୍ପ୍ରୁଭ୍ ଅଛି?
ଦେଖନ୍ତୁ ସାର୍, ଜିନିଷ ଦୁଇ ପ୍ରକାରର। ଆପଣଙ୍କର ଯଦି ବଡି ବିଲ୍ଡର ଯେଉଁମାନେ ନେଉଛନ୍ତି, ନିହାତି ଆମର ସମସ୍ତଙ୍କୁ ଆକ୍ଚୁଆଲି ପ୍ରୋଟିନ୍ ଦରକାର, ସମସ୍ତଙ୍କୁ ଆମର ମଲ୍ଟିଭାଇଟାମିନ୍ ମିନେରାଲ୍ସ ଦରକାର। ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ବି ଡାଏଟ୍ ନେଉଛେ, ଆମେ ଫୁଲି କନଫିଡେଣ୍ଟ ନୁହେଁ ଯେ ଆମେ ସେତିକି କ୍ୱାଣ୍ଟିଟି ବଡ଼ିକୁ ଯାହା ରିକ୍ୱାରମେଣ୍ଟ ଆମେ ତା ପାଉଛେ। କେବେ ବି ଆମର 100% ଫୁଲଫିଲ୍ ହେଇପାରିବନି। ଜିନିଷଟା ହେଉଛି ଡିଫରେଣ୍ଟ ଯେ ଗୋଟେ ସାଧାରଣ ଲୋକକୁ ବି ମଲ୍ଟିଭାଇଟାମିନ୍ ଦରକାର। ମଲ୍ଟିଭାଇଟାମିନ୍ ଆମ ଇଣ୍ଡଷ୍ଟ୍ରିରେ ବି ଅଛି। ଆଉ ବଡି ବିଲ୍ଡର, ପ୍ରୋ ଆଥଲେଟ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରୋଟିନ୍ ଆଉ ମଲ୍ଟିଭାଇଟାମିନ୍ ନିହାତି ଜରୁରୀ। ଏଇଠି ଫରକ ଆସୁଛି ଯେ ପର୍ ଡେ ହିସାବରେ କିଏ କେତେ କ୍ୟାଲୋରି ଇନଟେକ୍ କରୁଛି, ତାକୁ ଆଇଡେଣ୍ଟି କରିକି ଆମେ ଆଡ଼ଭାଇସ୍ କରିବା ଜିନିଷଟା।
ଓକେ।
ଶତପଥୀ, ପ୍ରୋଟିନ ଏମ୍ପୋରିୟମର ପାର୍ଟନର।
ଆଜ୍ଞା ସାର୍, ଏଇ ଯେଉଁ ମାନେ କରିଛନ୍ତି ସପ୍ଟି, ବାହାର କଷ୍ଟମର ଆସିବେ ଆପଣଙ୍କ ଦୋକାନକୁ, ଆପଣଙ୍କର ଦେଖିବେ, ନ୍ୟୁଜ୍ ଦେଖିବେ, ଇଏ ଦେଖିବେ, ଭଲ ଆପଣଙ୍କର ଦୋକାନଟି ହେଇଛି, ଆସିବା ପାଇଁ ଆଡ୍ରେସଟା କେମିତି କ'ଣ ଟିକେ?
ଆମର ସମହସ୍ପିଟାଲର IDS ଅଛି, IDS ଯେଉଁ ଗେଟ୍ ନମ୍ବର 4, ତାର ଏକଦମ ଅପୋଜିଟ୍।
କଟି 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 କଟି।